ନମସ୍କାର। ଓଡ଼ିଶାର ସମସ୍ତ ଅଗଣିତ ଦର୍ଶକମାନଙ୍କୁ ଓ ନ୍ୟୁଜ୍ ଓଡ଼ିଆ ପରିବାର ପକ୍ଷରୁ ପବିତ୍ର ଶେଷ ରଜ ଅବସରରେ ସପ୍ରେମ ଶୁଭେଚ୍ଛା ଓ ଅନେକ ଅନେକ ଶୁଭକାମନା। ସମସ୍ତଙ୍କ ଜୀବନ ସୁଖମୟ ହେବା ସହିତ କରୋନା ମହାମାରୀ ବିଷରୁ ଦୂର କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମ ଓ ନ୍ୟୁଜ୍ ପରିବାର ଏତିକି କାମନା କରୁଛି। କରୋନା କଟକଣାରେ ମାହାଙ୍ଗାରେ କିପରି ରଜ ପାଳନ କଲେ, ଚାଲନ୍ତୁ ଦେଖିବା କିଛି ରଜର ଦୃଶ୍ୟ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜଲୋ, ଘେନି ନୂଆ ସଜବାଜ। ଚଳିତ ବର୍ଷ କୋଭିଡ କଟକଣା ଭିତରେ ରଜ ଯେପରି ଫିକା ଫିକା ଲାଗୁଛି ଏବଂ ଗାଁଠୁ ସହର ପର୍ଯ୍ୟନ୍ତ ବହୁତ ଧୁମଧାମରେ ପାଳନ କରନ୍ତି ଲୋକେ। ହେଲେ କରୋନା ମହାମାରୀ ସବୁ କିଛି ଉଜାଡ଼ି ଦେଇଛି। ସରକାରଙ୍କ କୋଭିଡ ନିୟମ ମାନି ପାଳୁଛନ୍ତି ଓଡ଼ିଆର ପର୍ବ ରଜ ପର୍ବ। ଆମେ ଆଜି ପହଞ୍ଚିଥିଲୁ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ହଳଦିଆ ପଞ୍ଚାୟତରେ। ସେଠାରେ କେମିତି ଚାଲିଛି ରଜ ଉତ୍ସବ, ଆସନ୍ତୁ ଦେଖିବା।
ଫିରି ଫିରି ଝୁଲା ଦୋଳି, ଫିରି ଫିରି ଝୁଲା ଦୋଳି, ଓଢ଼ଣି ଯାଉଛି ପବନେ ଉଡ଼ି, ପବନେ ଉଡ଼ି ଲୋ ଗଭା ଫୁଲ ଯାଏ ଝଡ଼ି, ବଉଳ ଲୋ ଗଭା ଫୁଲ ଯାଏ ଝଡ଼ି।
ମୋ ନାଁ ହେଲା ରାଜେଶ୍ୱରୀ ଦାସ।
ଆଚ୍ଛା, ତମେ କ'ଣ କର?
ଯେଉଁ ସକାଳୁ ଉଠିଲି, ତେଲ ମାରି, ତାପରେ ଗାଧେଇଲି, ତାପରେ ଖାଇଲି, ତାପରେ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି।
ଆଚ୍ଛା, କୋଉ ପିଠା ଖାଇଛ ତମେ?
ଆଉ ମୁଁ ଖାଇଲି ଚକୁଳି ପିଠା।
ଖାଲି ଚକୁଳି ପିଠା ଖାଇଛ? ଆଚ୍ଛା, ଆଜି ରଜ କେମିତି ଲାଗୁଛି ତମକୁ? ଦୋଳି ଖେଳିଲଣି?
ହୁଁ, ଦୋଳି ଖେଳିଲି, ତାପରେ ଯାଇକି ରଜରେ ବୁଲିଲି, ତାପରେ ଆସିଲି।
ଆଚ୍ଛା, ଝିଅ, ତମ ନାଁ କ'ଣ? ଅନନ୍ୟା। ଆଜି କ'ଣ ସକାଳୁ କେମିତି ଲାଗୁଛି ତମକୁ? ରଜରେ ଦୋଳି ଖେଳିଲଣି?
ହଁ, ଖେଳିଛି।
କ'ଣ ଖାଇଛ?
ଚକୁଳି।
ଘରେ ସବୁ କି ପିଠା ସବୁ ହେଇଥିଲା?
ଚକୁଳି ପିଠା ହେଇଥିଲା।
ଆଉ ଜେଜେମା କରିନାହାନ୍ତି? ଛେନା ପିଠା କରିନାହାନ୍ତି? କରିନାହାନ୍ତି। ଆଚ୍ଛା, କେମିତି ଲାଗୁଛି ତମ ଦୋଳି ଖେଳିକି ସବୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ନାଚିଲଣି ତମେ? ଆଉ ସବୁ କ'ଣ କଲ ଆଜି?
ଆଉ ବୁଲିଲି, ଆଉ ଟିକେ ନାଚିଲୁ, ଆଉ ବୁଲିଲି ଆଉ।
ଆଚ୍ଛା, ତମ ଜେଜ ଆସିଛନ୍ତି, ଜେଜକୁ ନଚେଇଲଣି?
ହଁ, ନାଚିଛି।
ନଚେଇଛ? କହିବେ, ଆଜି ଯେଉଁ କୋଭିଡ଼ କଟକଣା ଭିତରେ ରଜ ପାଳନ କରାଯାଉଛି?
କୋଭିଡ଼ କଟକଣା ଭିତରେ ତ ପିଲା ବୁଲି ପାରୁନାହାନ୍ତି, ତାପରେ ଖେଳି ପାରୁନାହାନ୍ତି। ଯାହା ହଉ, ଗାଁ ଗହଳିରେ ଯେତିକି ଦୋଳି ଲାଗିଛି, ଯାହା ହଉ ପିଲା ଅଳ୍ପ ବହୁତ ହଉ, ଯାହା ହଉ ରଜ ମହୋତ୍ସବ କରୁଛନ୍ତି। ଯାହା ମୋର ଏତିକି କହିବା କଥା, ମୋର ଦୁଇଟା ନାତୁଣୀ ଧରିକି ମୋର ଏଇ ରଜ ଦୋଳି ଯେଉଁଠି ହଉ ତାଙ୍କୁ ବୁଲେଇବା କି ଖେଳେଇବା, ଯାହା ହଉ ଏତିକି ମୋର କର୍ତ୍ତବ୍ୟ କରୁଛି।
କ'ଣ କହିବେ, ଯେ ସରକାରଙ୍କର ଯେଉଁ କଟକଣା ରହିଛି, କେତେ ଦୂର ଠିକ୍?
କ'ଣ କରିବା? ନାଇଁ, ଠିକ୍, ସରକାରଙ୍କର କଟକଣାଟା ଠିକ୍, ଏଇଟା ମାନି ନେବା ବି ଠିକ୍।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।